ଦୁର୍ଗମ ଅଞ୍ଚଳକୁ ଗମନାଗମନର ସୁବିଧା ଲାଗି ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ସବୁ ଯୋଜନା କାଗଜ କଲମରେ ସୀମିତ। ଏମିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତରେ। ଏ ପଞ୍ଚାୟତର ଛେଲାଗଡ଼ଠାରୁ କାନିକିପଦର 3 କିଲୋମିଟର ରାସ୍ତା କାଦୁଅରେ ଭରି ବର୍ଷା ହେଲେ ଏଠାକାର ଯାତାୟାତ ଠପ୍ ହୋଇପଡ଼େ। ତୁରନ୍ତ ରାସ୍ତା ନିର୍ମାଣ ନ କରାଗଲେ ଲୋକେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି।
ବର୍ଷା ହେଲେ କାଦୁଅ ପଚପଚ ରାସ୍ତାରେ ଦୈନନ୍ଦିନ ଯାଆସ କରୁଛନ୍ତି ଲୋକେ। ଏ ହେଲା ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତଠାରୁ କାନିକିପଦର ରାସ୍ତାର ଦୃଶ୍ୟ। ରାସ୍ତାରେ 3 କିଲୋମିଟର ଚାଲି ଚାଲି ଗଲା ପରେ ପିଲାଏ ସ୍କୁଲକୁ ଆସନ୍ତି। ତୁରନ୍ତ ଏହାର ନିର୍ମାଣ କରିବାକୁ ଛାତ୍ରଛାତ୍ରୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। କେବଳ କାନିକିପଦର ଗାଁ ଲୋକ ନୁହେଁ, ଏହି ରାସ୍ତା ଦେଇ ଯାଉଥିବା ନୂଆସାହି, ବାଲିସାହି, ଜାନିସାହି ଓ କେନ୍ଦୁସାହି ଭଳି 7 ଖଣ୍ଡର ଗାଁ ଲୋକେ ବି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ରାସ୍ତାର ନିର୍ମାଣ ନ କରାଗଲେ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ବାଲିସାହିରୁ କାନିପଦର ସ୍କୁଲକୁ ଯିବା ପାଇଁ ଆମକୁ ବେଶୀ ଅସୁବିଧା ହେଉଛି। ବର୍ଷା ଆସିଲେ ଯିବା ଆସିବାରେ ଟିକେ ଅସୁବିଧା ହେଉଛି। ତାପରେ ପଡ଼ିଗଲେ ବହି ଡ୍ରେସ୍ କାଦୁଅ ହେଇଯାଉଛି। ସରକାର ଟିକେ ରାସ୍ତା ଟିକେ ତିଆରି କରିଥିଲେ ଭଲ ହେଇଥାନ୍ତା।
ସାର୍ ଦେଖନ୍ତୁ, ଇଏ ରାସ୍ତା ତ ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ଏ ବର୍ଷା ପାଣି ପଡ଼ିଲେ ଆମର ଯେଉଁ ଯିବା ଆସିବାଟା ବହୁତ ଅସୁବିଧା ହେଉଛି, ଆଉ ଗାଡ଼ି ଘୋଡ଼ା ମଧ୍ୟ ଯିବା ଆସିବା କିଛି ବହୁତ କଷ୍ଟକର ହେଉଛି। ଆଉ ବାରମ୍ବାର ଆମେ ଏ ପ୍ରଶାସନିକ ଏବଂ ସରକାରଙ୍କୁ ମଧ୍ୟ ଆମେ ଜଣାଉଛୁ, ତଥାପି କୌଣସି ଆମର କଥା ଶୁଣୁନାହାନ୍ତି। ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେପରି ଏ ରାସ୍ତାଟା ତିଆରି କରିବେ ଏବଂ ଲୋକଙ୍କର ସୁବିଧା ଅସୁବିଧାକୁ ଟିକେ ସେମାନେ ଦେଖିବେ, ଏତିକି ଆମେ ପ୍ରାର୍ଥନା କରୁଛୁ।
ଛେଲାଗଡ଼ ପଞ୍ଚାୟତର 7 ଖଣ୍ଡ ଗାଁରେ ପ୍ରାୟ 2000 ଲୋକେ ଏହି ରାସ୍ତା ଦେଇ ଦୈନନ୍ଦିନ ଯାଆସ କରନ୍ତି। ବର୍ଷା ହେଲେ ଏଠି ଯାତାୟାତ ଏକଦମ ଠପ୍। ଏହାର ମରାମତି ନେଇ ବିଡିଓଙ୍କୁ ପଚାରିବାରୁ ବର୍ଷା ଋତୁ ପରେ ବିକେଜିୱାଇ ଯୋଜନାରେ ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଆପଣଙ୍କ ତରଫରୁ ମୁଁ ଏବେ ବର୍ତ୍ତମାନ ଆପଣଙ୍କଠାରୁ ଏ ଯେଉଁ ଅଭିଯୋଗ ଶୁଣୁଛି, ନା ଗାଁ ବାଲା କହିଛନ୍ତି ନା ରାଜନୀତି ଲୋକ, କୌଣସି ଲୋକ ଏ ଅଭିଯୋଗ ଆଣିନାହାନ୍ତି ଆମ ପାଖକୁ। ତଥାପି ଆମେ ଆପଣ କହୁଛନ୍ତି, ଆମେ ଏନକ୍ୱାରି କରୁଛୁ ଏବଂ ତାକୁ ଯଥାଶୀଘ୍ର ତାକୁ ବିକେଜିୱାଇରୁ କିଛି ପ୍ରସ୍ତାବ ରଖିକିରି ତାକୁ ଯଥାଶୀଘ୍ର ସେ ରୋଡ଼ଟା କାର୍ଯ୍ୟକାରୀ କରିଦେଉ, ଗମନାଗମନ ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ସରକାରଙ୍କର ସେ ଯୋଜନାରୁ ସୁଫଳ ନ ପାଇ ବର୍ଷ ବର୍ଷ ଧରି ସମସ୍ୟା ଭୋଗି ଆସୁଛନ୍ତି ଗ୍ରାମବାସୀ। କେବେ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହେବ ଏବଂ ଲୋକଙ୍କର ସ୍ଥାୟୀ ସମାଧାନ ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କାନିଙ୍ଗପଦର ଗ୍ରାମରୁ ମିହିର ଜ୍ୟୋତି, ଓଟିଭି।